ପୂଜା ପୂର୍ବରୁ ସକ୍ରିୟ ନିଶା ମାଫିଆ। ରଣପୁରରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗର। ସାନଗଡ଼ ଛକରୁ ଧରିଲା ରଣପୁର ପୋଲିସ। ଖୋର୍ଦ୍ଧାରୁ ନୟାଗଡ଼ ଭାୟା ରଣପୁର ଏମିତି ଚାଲିଛି ବ୍ରାଉନ୍ ସୁଗର ଚୋରା କାରବାର, ଯାହାର ପର୍ଦ୍ଦାଫାଶ କରିଛି ରଣପୁର ଥାନା ପୋଲିସ। ରଣପୁରର ସାନଗଡ଼ ଛକରୁ 3 ଜଣ ନିଶା ମାଫିଆଙ୍କୁ ଧରିବା ସହ 4 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଓ ଗୋଟିଏ ସ୍କୁଟି ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲାର ଅନାଥ ବିଶ୍ୱାଳ ଏବଂ ରଣପୁର ଥାନା ଅଞ୍ଚଳର ପୂର୍ଣ୍ଣାନନ୍ଦ ସାହୁ ଓ ବାନମ୍ବର ଭୋଇ। ଗିରଫ ପରେ ସତ ଉଗାଳିଛି ମୁଖ୍ୟ ଅଭିଯୁକ୍ତ ଅନାଥ ବିଶ୍ୱାଳ। ନିଶା ମାଫିଆଙ୍କ ଟାର୍ଗେଟରେ ଥିଲେ ଯୁବପିଢ଼ି। ନୟାଗଡ଼ ଜିଲ୍ଲା ରଣପୁରରୁ କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।